ବଢୁଛି ପାଣ୍ଡିଆନଙ୍କ ଅଡୁଆ। ଅପରାଜିତା ଓ ମନମୋହନଙ୍କ ଅଭିଯୋଗ ପରେ 5ଟି ସଚିବଙ୍କ ବିରୋଧରେ ଆକ୍ସନ ନେବାକୁ ସିଏସ୍କୁ ଡିଓପିଟିର ନିର୍ଦ୍ଦେଶ। ମୁଖ୍ୟମନ୍ତ୍ରୀ ନ ନେଲେ କେନ୍ଦ୍ର କାର୍ଯ୍ୟାନୁଷ୍ଠାନ ନେଉ ବୋଲି ଦାବି କଲେ ବିଜୟ ପଟ୍ଟନାୟକ। ପାଣ୍ଡିଆନଙ୍କ ହାତରେ ସିଏମ୍ଙ୍କ ଅଡିଓକୁ ନେଇ ବିରୋଧୀଙ୍କ ନିଶାନା। ଅଡିଓ ନୁହେଁ, ଶ୍ୱେତପତ୍ର ଦାବି କଲା କଂଗ୍ରେସ। ଜୟଦେବ କହିଲେ, ମୁଖ୍ୟମନ୍ତ୍ରୀ କୁଆଡେ ଯିବା ସ୍ଥିତିରେ ନାହାନ୍ତି। ବିଜେପିର ପ୍ରଶ୍ନ, ସ୍ୱର ନବୀନଙ୍କର ତ? ଜବାବ ରଖିଲା ବିଜେଡି। ମୌସୁମୀ ବର୍ଷା ସତ୍ତ୍ୱେ ଘନ ଘନ ବିଜୁଳି କାଟ ପ୍ରତିବାଦରେ ତାତିଲା କଂଗ୍ରେସ। ଦଳ ପକ୍ଷରୁ ରାଜ୍ୟବ୍ୟାପୀ ବିକ୍ଷୋଭ। ଟାଟା ପାୱାର ଅଫିସ ଉପରକୁ ଅଣ୍ଡା, ଟମାଟୋ ମାଡ଼। କମ୍ପାନୀର ପୁରୁଣା ସଫେଇ। କାଳବୈଶାଖୀ ଓ ପବନ ପାଇଁ କଟୁଛି ପାୱାର। 400 ଦିନର ଶାନ୍ତିପୂର୍ଣ୍ଣ ଧାରଣା ପରେ ଶକ୍ତି ଦେଖାଇଲେ ବେସରକାରୀ କଲେଜ ଅଧ୍ୟାପକ। ସରକାର ଦାବି ନ ଶୁଣିବାରୁ ବ୍ୟାରିକେଡ୍ ଭାଙ୍ଗି ବିଧାନସଭା ମୁହାଁ ବେଳେ ପୋଲିସ ସହ ମୁହାଁମୁହିଁ। ବହୁ ଆନ୍ଦୋଳନକାରୀ ଗିରଫ। ଆଗକୁ ଆମରଣ ଅନଶନ ପାଇଁ ସଜବାଜ। ଅମୂଲମୂଲ ଟମାଟୋ। ତରକାରୀ ହାଣ୍ଡିର ସ୍ୱାଦ ବଢ଼ାଉଥିବା ପରିବା ଦର ସପ୍ତାହକ ଭିତରେ ସେଞ୍ଚୁରୀ ପାର। ରୋଷେଇଶାଳ ଉପରେ ନୂଆ ମହଙ୍ଗା ମାଡ଼ କହିଲେ ଖାଉଟି। ବାଙ୍ଗାଲୋରରେ ବର୍ଷା ଓ ରାଜ୍ୟରେ ଉତ୍ପାଦନ ଶୂନକୁ ଦାୟୀ କଲା ପରିବା ବ୍ୟବସାୟୀ ସଂଘ। ଓଏସ୍ଆରଟିସି ବସ୍ର ହାଇସ୍ପିଡ୍ ଯୋଗୁଁ ଘଟିଛି ଦିଗପହଣ୍ଡି ବସ୍ ଟ୍ରାଜେଡି। ପ୍ରାଥମିକ ତଦନ୍ତ ଆଧାରରେ ଡ୍ରାଇଭରକୁ ଗିରଫ କଲା ପୋଲିସ। ସେପଟେ ଆଗକୁ ବିବାହ ଓ ଉତ୍ସବରେ ଗାଡ଼ି ବ୍ୟବହାର ନେଇ ଖୁବ୍ ଶୀଘ୍ର ନୂଆ ଏସ୍ଓପି ଆଣିବାକୁ ପରିବହନ ବିଭାଗର ସଜବାଜ। ହଙ୍ଗାମା ହୋହଲ୍ଲାରେ କମ୍ପିଲା ସିଏମ୍ସି କାଉନସିଲ ବୈଠକ। କଟକ ମହାନଗରରେ ଏକାଧିକ ଦୁର୍ନୀତି ସହ ବାଲିଯାତ୍ରା କାର୍ଯ୍ୟାଦେଶ ଅନୁକମ୍ପା ପ୍ରସଙ୍ଗରେ ଗର୍ଜିଲେ ବିରୋଧୀ କର୍ପୋରେଟର। ଅଣାୟତ୍ତ ସ୍ଥିତି ଦେଖି ମିଟିଂ ଅଧାରୁ ଖସି ପାର ମେୟର ଓ କମିଶନର। ଏବଂ ସରିଲା ସନ୍ଧ୍ୟା ଦର୍ଶନ। କାଲି ବାହୁଡ଼ା ଯାତ୍ରା। ଶ୍ରୀଜୀଉଙ୍କୁ ଶ୍ରୀମନ୍ଦିର ବାହୁଡ଼ାଇ ନେବାକୁ ନାକଚଣା ଦ୍ୱାରରେ ଦଣ୍ଡାୟମାନ ରଥଦ୍ୱୟ। ଦିନ 12ଟାରେ ପହଣ୍ଡି, ଅପରାହ୍ନ 4ଟାରେ ରଥଟଣା। ସପରିବାର ଗୁଣ୍ଡିଚା ଘରେ ମହାପ୍ରଭୁଙ୍କୁ ଦର୍ଶନ କଲେ ଗଜପତି।